ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ତ ଭାଇ, କାଲି ତ ଆମେ ଯାଇଥିଲେ ବୁଲି କାଲୁକିଆ ବ୍ରିଜ୍କୁ। ତ ଆଜି ବାହାରୁଛି ଯିବା ଭୁବନରେ ଥିବା ବୁଦ୍ଧେଶ୍ୱର ମନ୍ଦିରକୁ। ତ ପିଣ୍ଟୁ ଭାଇ ହେରି ଆସୁଛନ୍ତି। ତ ଭାଇମାନେ ଦେଖ, ଘରୁ ବାହାରିଲା ଟାଇମ୍ରେ ବର୍ଷା ପକେଇଲାଣି, କ'ଣ କରିବା ଦେଖୁଥିବେ। ବର୍ଷା ହେଉଛି ଟିକେ ଟିକେ, ହେଲେ ଆମେ ବାହାରିଛୁ। ଦେଖ ଗଲେ ଏବେ ଯିବା। ଦେଖ, ଇଆଡ଼େ ଫୁଲ ଅଛି, ଜମ୍ପୁ ଭାଇ। ହଁ, ତମେ ଆଗ ନା, ତମେ ମୁଁ ଅଛି, ଦେଖୁନ ତମ ମୁହଁ ମାରିବ ତମେ, ଗାତରେ ପୁରେଇବ। ଆସ। ପାଖରେ ଆମେ ଏବେ ଆସିକି ଖୋଲା, ମାନେ ବର୍ଷା ପାଗରେ ମସ୍ତ ଭିଉ ଆସୁଛି। ଦେଖନ୍ତୁ ପାହାଡ଼ କେମିତି ହେଇଛି। ଦେଖ, ଗଣେଶ ଖୋଲା। ଏଇ ପିଣ୍ଟୁ ଭାଇ ଆଗରେ ଯାଉଛନ୍ତି। କ'ଣ କ'ଣ ହେଉଛି ଭାଇ, ବାଟରେ ଗଲାବେଳକୁ ଗୋଟେ ବଢ଼ିଆ, ମାନେ ଏତେ ଭଲ ହେଇଛି ଶିବ ମନ୍ଦିର। ହଁ, ଯିବା ଭାଇ, ଆଗକୁ ଯିବା। ଆଗକୁ ଗଲେ ଭଲ ଭଲ ଜିନିଷ ଆହୁରି ଦେଖିବା ପାଇଁ ମିଳିବ। ଭାଇ, ଫାଇନାଲି ଦେଖୁ ଦେଖୁ ଆସି ଆମେ ପହଞ୍ଚିଗଲୁ ଭୁବନର ବ୍ରିଜରେ, ମନ୍ଦାର ବ୍ରିଜ ଯାହା କୁହାଯାଏ। ତ ଯିବା, ଦେଖିବା। ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନରେ। ଦେଖନ୍ତୁ ଭାଇ, ଭୁବନର ଗାଁ ଭିତରେ ଏବେ ଆମେ ଆସି ପହଞ୍ଚିଲୁଣି, ଦେଖିପାରୁଥିବେ ମା ଦକ୍ଷିଣକାଳୀ ଦଣ୍ଡ ପୀଠ। ନନା, ନନାଙ୍କୁ ଗାଡ଼ି ଚଲେଇ ଆସିନି, ସତ କଥା। ଜମ୍ବୁ ଭାଇଙ୍କୁ ବି ଗାଡ଼ି ଚଲେଇ ଆସିନି। ଆସି ବାଟରେ ତିନି ଥର ଚାରି ଥର।
ଭୁବନ ଗଳିରେ ଗାଡ଼ି ଚଲେଇଛି।
ନନା ଲେଟ୍ କରିଦେଲା ଆଉ ବନ୍ଦ ହେଇଗଲା।
ଏଇଟା ମନ୍ଦିରଟା?
ନାଇଁ ନାଇଁ, ଇଏ ମନ୍ଦିର ବି
ନା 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 ନାଇଁ।
ନାଇଁ, ସେ ଆସିନଥିଲେ।
ନନା, କେତେ ଚାର୍ଜ ଅଛି? ଗାଧେଇବ।
ଆସୁ ଆସୁ ଯୋଉ ମନ୍ଦିର ଦେଖାଗଲା ଆଉ ମା ଦକ୍ଷିଣକାଳୀଙ୍କ।
ଭୟଙ୍କର ମୂର୍ତ୍ତି।
ହଉ।
ଜବର ଡର ଲାଗିଲା।
କିଛି ଡର କଣ?
ଯିବା, ଦେଖିବା ଆଗକୁ ବୁଦ୍ଧେଶ୍ୱର ମନ୍ଦିର।
ଭୟଙ୍କର ମୂର୍ତ୍ତି।
ଭାଇ, ବାଟରେ ବୁଦ୍ଧେଶ୍ୱର ମନ୍ଦିର ଆସିଲା ବେଳକୁ ମା କାଳୀଙ୍କର ଦର୍ଶନ କରିକି ଆସିଲୁ। ମାନେ କବାଟ ତ ବନ୍ଦ ଥିଲା, ନନା ନଥିଲେ, ତ ଆମେ ଗଲୁ ସେମିତି ଠାକୁରଙ୍କୁ ଦର୍ଶନ କରିଦେଇ ଆସିଲୁ। ଦେଖନ୍ତୁ, ବୁଦ୍ଧେଶ୍ୱର ମନ୍ଦିର ସେଇଟା। ଦେଖନ୍ତୁ ଭାଇ, କେମିତି ହେଇଛି ଲୁକ୍ଟା। ଶାନ୍ତ ପରିବେଶ ବା। ହଁ, ଆମର ପ୍ରଥମ କ୍ୟାମ୍ପ ୟୁଥର। ଭାଇ, ଏଠିକି ଆମେ ଆସିଥିଲୁ, ଯେଉଁ ମିନି ବ୍ଲଗ୍ଟେ ମୁଁ କରିଥିଲି ମଝିରେ। ଦେଖନ୍ତୁ ଭାଇ, କେମିତି ହେଇଛି ପରିବେଶ, ମାନେ ପୁରା ଶାନ୍ତ ନା। ଆସ, ଯିବା ଭିତରକୁ। ଦେଖ ଭାଇ, ହିରୋ ହିରୋ ତ ଆଉ।
ହିରୋ ଏଇଠି।
ଲଗେଇଥା, ମାନେ ଶିବ ଠାକୁରଙ୍କର ଯେମିତି ଏମିତି ତିନିଟା ଗାର ନଥାଏ, ଗୋଟେ ଗୋଟେ ରଖା ହଉଛି।
କାରଣ ହେଉଛି ଜମ୍ବୁ ଭାଇ।
ଜମ୍ବୁ ହିଁ।
ଆରେ, ଶିବ ଠାକୁର ପଳେଇ ଆସିଛନ୍ତି ତ ସେଇଥି ଯୋଗୁଁ।
ହଁ।
ଏମିତି କଥା କି?
ଏକରେ ବୁଲିକି ଆସିଥାନ୍ତେ। ସତରେ ବହୁତ ଭଲ ଲାଗିଥାନ୍ତା।
ଏଇଟା ଖୋଲା ନାହିଁ। କୁକୁରଟା ମୁଁ କହିଲି କ'ଣ ମାଙ୍କଡ଼ ଫାଙ୍କଡ଼ ପଳେଇଲି।
ଭାଇ କ'ଣ କହି ପକେଇଲେଣି ମୋ ସିଆଡ଼େ।
ଆଉ ଟିକେ
କିଛି କ'ଣ କରିବା ଭାଇ, ବହୁତ ଲେଟ୍ରେ ଆସିଲୁ, ପହଡ଼ ପଡ଼ି ସାରିଲାଣି। ନନା ଆସିଲେଣି ସେପଟେ। ଭାଇ, ଦର୍ଶନ କରି ଆସିଲା ବେଳକୁ ଏବେ ଅରିଜିନାଲ୍ ଶିବଙ୍କୁ ଆମେ ଦର୍ଶନ କରି ପାଇଲୁ। ଦେଖନ୍ତୁ ଭାଇ, ଯିବା ଏବେ ଆମେ ଅରିଜିନାଲ୍ ଶିବ ଠାକୁରଙ୍କୁ ଦେଖିବା, ଶିବ ଠାକୁର କେମିତି ହେଇଛନ୍ତି। ଚାଲ ଯିବା। କଣ ଭାଇ, ଠାକୁର ସେପଟେ ଅଛନ୍ତି? ଚାଲ ଠାକୁର। ଭାଇ, ଦେଖନ୍ତୁ, ଅରିଜିନାଲ୍ ଶିବ ସେ ଠାକୁର ସିଆଡ଼େ ଗଲେଣି।
ନାଗଚମ୍ପା ଫୁଲ ପା। ସିଦ୍ଧେଶ୍ୱର ମନ୍ଦିରରେ ବୁଲିକି ଘରୁ ବାହାରିଲୁ। ଘରକୁ ଯିବୁ ଏଇନା, କାରଣ ବର୍ଷା ଉଠିଲାଣି ବହୁତ ଜୋରେ। ଦେଖିବା, ଦେଖନ୍ତୁ।
ତୁ ଏକର ଗୋଟେ କ୍ୟାମେରା ଧରି ଠିଆ ହେଇଛୁ, ସେ ଏକର ଗୋଟେ କ୍ୟାମେରା ଧରି।
ହେରା ଚଳିବ ନା କହୁନ ଠିକ। ଆରେ କହ, ଗୋଟେ ବାଜି ସତରେ କହିଲ।
କଣ କରିବା?
ହଁ, ଷ୍ଟାର୍ଟ କର। ଓ। ଲସି ଦୋକାନ ଦେଖନ୍ତୁ, ବନ୍ଦ ଆସିବା।
ହଉଛି ନନା କହିବ, ନନା ଦେଖିବା, ଡକର କଟକ କଟକ ପାଇପ୍ ଯାକ ଏଠି ଲାଗୁନି। ହଉଛି।
ଏରିଆକୁ ତ ଛାଡ଼ିକି ଆସିଲୁ। ତ ଆମେ ଆସୁ ଆସୁ ସେପଟେ ଆମେ ଯାଇପାରିଥାନ୍ତୁ, ଯେହେତୁ ଆମେ ଆସିଲୁ। ଦେଖନ୍ତୁ, ଏପଟେ କାମ ଚାଲିଛି, ନୂତନ ମନ୍ଦିର ହେବ। ତାପରେ ଏପଟେ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର, ଗୋଟେ ଗାଦି ମନ୍ଦିର ରହୁଛି ସେଇଟା, ସେଇ ବଡ଼ ମନ୍ଦିର ଗାଦି ମନ୍ଦିର। ମୁଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।